ପଦ୍ମପୁର ଜିଲ୍ଲା ହେବା ପୂର୍ବରୁ ଘନେଇଲା ସୀମା ବିବାଦ। ବିଜେପୁର ପରେ ଆଜି ବରପାଲିରେ 12 ଘଣ୍ଟିଆ ବନ୍ଦ ପାଳନ। ବରପାଲି ଓକିଲ ସଂଘ ପକ୍ଷରୁ କରାଯାଉଛି ଏ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରପାଲି ଏନ୍ଏସିରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ହେବ। ସେହିପରି ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। ବରଗଡ଼ ବଲାଙ୍ଗୀର, ବରଗଡ଼ ସୋନପୁର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପଦ୍ମପୁର ଜିଲ୍ଲା ଗଠନରେ ବରପାଲି ବ୍ଲକ ଏବଂ ଏନ୍ଏସି ସାମିଲ ହେବନି। ବରଗଡ଼ ଜିଲ୍ଲାରେ ରହିବା ନେଇ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନକୁ ବରପାଲି ସହରର ବିଭିନ୍ନ ଅନୁଷ୍ଠାନ ସମର୍ଥନ ଜଣାଇଛନ୍ତି। ପଦ୍ମପୁର ଜିଲ୍ଲା ହେବା ପୂର୍ବରୁ ଘନେଇଲା ସୀମା ବିବାଦ। ବିଜେପୁର ପରେ ଆଜି ବରପାଲିରେ 12 ଘଣ୍ଟିଆ ବନ୍ଦ ପାଳନ। ବରପାଲି ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରପାଲି ଏନ୍ଏସିରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଓ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ସେହିପରି ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ କିଭଳି ରହିଛି ବର୍ତ୍ତମାନ ଏ ବନ୍ଦର ପ୍ରଭାବ, ସେ ସମ୍ପର୍କରେ ଜାଣିବା। ରଞ୍ଜନ ଦେବତା ରହିଛନ୍ତି ପ୍ରତିନିଧି ବରଗଡ଼ରୁ। ରଞ୍ଜନ, ବର୍ତ୍ତମାନ ଏହାର ପ୍ରଭାବ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପଦ୍ମପୁର ଜିଲ୍ଲା ଗଠନ ହେବା ପୂର୍ବରୁ ବିବାଦ ଧୀରେ ଧୀରେ ବଢିବାରେ ଲାଗିଛି। ଗତକାଲି ବିଜେପୁର ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ ହେଉଥିବା ବେଳେ ଆଜି ବରପାଲି ବ୍ଲକରେ ବରପାଲି ଓକିଲ ସଂଘ ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆପଣ ଫାଷ୍ଟ ଏକ୍ସକ୍ଲୁସିଭ ଭିଜୁଆଲ ଆମ ଟିଭିରେ ଦେଖିପାରୁଥିବେ। ବରପାଲି ଓକିଲ ସଂଘର ଡାକରାରେ ବରପାଲି ସହରର ବଣିକ ସଂଘ ହଉ, ବିଭିନ୍ନ କ୍ଲବ ହଉ, ଅନୁଷ୍ଠାନ ହଉ, ପୂର୍ଣ୍ଣ ସମର୍ଥନ କରିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିବ। କେବଳ ଜରୁରୀକାଳୀନ ସେବା ଛଡା ଅନ୍ୟ କାହାରିକୁ ଛଡାଯିବ ନାହିଁ। ଆପଣ ଦେଖିପାରୁଥିବେ, ବରପାଲି, ବଲାଙ୍ଗୀର, ସୋନପୁର, ବରଗଡ଼ ଜାତୀୟ ରାଜପଥରେ ଯାନବାହନ ଗାଡ଼ି ଚଳାଚଳ ବନ୍ଦ ହୋଇ ପଡିଛି, ଯଦ୍ୱାରା ଯାତ୍ରୀମାନେ ମଧ୍ୟ ବହୁତ ଅସୁବିଧା ଭୋଗୁଛନ୍ତି। ଯୋଉ ବରପାଲି ସହର ଗାନ୍ଧୀ ଛକ ରହିଛି, ସେଠି ରାସ୍ତା ଅବରୋଧ କରାଯାଇଛି ଏବଂ ଲୋକେ ଆନ୍ଦୋଳନ କରୁଛନ୍ତି। ତେବେ ଯାହା ସୂଚନା ରହିଛି, ଯୋଉ ପଦ୍ମପୁର ଜିଲ୍ଲା ହବ, ସେଥିରେ ବରପାଲି ଏନ୍ଏସି ର 11ଟି ୱାର୍ଡ ଏବଂ ବରପାଲି ବ୍ଲକର 23ଟି ପଞ୍ଚାୟତର 73 ଭିଲେଜ, ଏମାନେ ପଦ୍ମପୁର ଜିଲ୍ଲାରେ ସାମିଲ ନ ହେବାକୁ ଦାବି କରିଛନ୍ତି। ପୂର୍ବରୁ ଯେପରି ଭାବରେ ବରଗଡ଼ ଜିଲ୍ଲାରେ ରହି ଆସିଥିଲା ବରପାଲି ବ୍ଲକ, ବରପାଲି ଏନ୍ଏସି, ପୁନର୍ବାର ସେଇ ବରଗଡ଼ ଜିଲ୍ଲାରେ ହିଁ ବରପାଲି ବ୍ଲକ ଏବଂ ଏନ୍ଏସି ରହିବ ବୋଲି ଲୋକେ ଦାବି କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବରପାଲିରୁ ବରଗଡ଼ର ଦୂରତା ହେଉଛି ମାତ୍ର 24 କିଲୋମିଟର, କିନ୍ତୁ ବରପାଲିରୁ ପଦ୍ମପୁର ହେଉଛି 77 କିଲୋମିଟର। ଯଦି ପଦ୍ମପୁର ଜିଲ୍ଲାରେ ବରପାଲି ଏନ୍ଏସି ଏବଂ ବ୍ଲକ ମିଶିବ, ତାହେଲେ ପ୍ରଥମେ ଗମନାଗମନ ଦୃଷ୍ଟିରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିବେ ଏବଂ ପରବର୍ତ୍ତୀ ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ହଉ କିମ୍ବା ଯୋଉ ବିଭିନ୍ନ ମୌଳିକ ସମସ୍ୟା ରହିଛି, ସେଥିରେ ମଧ୍ୟ ଲୋକେ ବହୁଳ ମାତ୍ରାରେ ପ୍ରଭାବିତ ହେବେ। ବୁଣାକାର ହବ୍ ସେଣ୍ଟର, ହସ୍ତଶିଳ୍ପର ହବ୍ ସେଣ୍ଟର ହେଉଛି ବରପାଲି ସହର, ଏକ ବ୍ୟବସାୟିକର ଅର୍ଥ କେନ୍ଦ୍ର, ବରଗଡ଼ ଜିଲ୍ଲାର ମୁଖ୍ୟ ସହର। ତେଣୁ କୌଣସି ପରିସ୍ଥିତିରେ ବରପାଲି ବ୍ଲକବାସୀ ଏବଂ ଏନ୍ଏସି ବାସୀ ପଦ୍ମପୁର ଜିଲ୍ଲା ହେଲେ ମିଶିବେ ନାହିଁ, ବରଂ ପୂର୍ବ ଭଳି ବରଗଡ଼ ଜିଲ୍ଲାରେ ମିଶିବେ ବୋଲି ଓକିଲ ସଂଘ ଦାବି ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 23ଟି ପଞ୍ଚାୟତ ରହିଛି, ଯାହାର ପରିସୀମା ରହିଛି 28,325 ହେକ୍ଟର ଏବଂ ବରପାଲି ବ୍ଲକରେ 22,156 ପରିବାର ବସବାସ କରୁଛନ୍ତି ଏବଂ ପାଖାପାଖି 1,07,421 ଜଣ ପୁରୁଷ ମହିଳା ଜୀବନଯାପନ କରୁଛନ୍ତି। ତେଣୁ ଯେହେତୁ ବ୍ୟବସାୟିକ ହବ୍ ସେଣ୍ଟର, ବୁଣାକାର ମାନଙ୍କର ହବ୍ ସେଣ୍ଟର, ହସ୍ତଶିଳ୍ପର ହବ୍ ସେଣ୍ଟର ବରପାଲି ସହର, ଯୋଉଠି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ହେଇଛି, ସେଇ ମାଟି କୌଣସି ପରିସ୍ଥିତିରେ ପଦ୍ମପୁର ଜିଲ୍ଲାରେ ମିଶିବନି, ବରଗଡ଼ ଜିଲ୍ଲାରେ ମିଶିବ। ଯଦି ସରକାର ନ ଶୁଣନ୍ତି କିମ୍ବା ପୁନର୍ବାର ଯଦି ଷଡ଼ଯନ୍ତ୍ର କରନ୍ତି, ତାହେଲେ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ଲୋକେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବରେ ରଞ୍ଜନ, ଆପଣ ଏ ବନ୍ଦର ପ୍ରଭାବ ଆଗକୁ କିଭଳି ରହୁଛି ତାପରେ ମଧ୍ୟ ନଜର ରଖିଥାନ୍ତୁ। ରଞ୍ଜନ ଦେବତା ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ବିଜେପୁର ପରେ ବରପାଲି ବନ୍ଦ ଡାକରା ଆଜି ଦିଆଯାଇଛି। ବରପାଲି ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଆଜି ଦେଖିବାକୁ ମିଳୁଛି ବରପାଲିରେ। ତେଣୁ ବିଭିନ୍ନ ସ୍ଥାନରେ ଦୋକାନ ବଜାର ସହିତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳୁଛି।